ତ ଗୋଟେ ମିନିଟ୍ ପାଇଁ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମ କଥା ହେଉଛି, ଏବେ ବହୁତ ନ୍ୟୁଜ୍ ଭାଇରାଲ୍ ହେଉଥିବ, ଆପଣ ଦେଖୁଥିବେ ନ୍ୟୁଜ୍ ଫ୍ୟୁଜ୍ରେ, ଯେଉଁଟାକି ଆପଣଙ୍କ ମାନେ ବହୁତ ଲୋକଙ୍କ ସହିତ ସ୍କାମ୍ ହେଉଛି ଆଉ ବହୁତ ଲୋକଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଉଛି। ତ ବେସିକାଲି ଛଅ ସାତ ପ୍ରକାର ସ୍କାମ୍ ହେଇଥାଏ, ଯେଉଁ ସ୍କାମ୍ ଦ୍ୱାରା ଲୋକମାନେ ବହୁତ ଫସିବାର ଚାନ୍ସ ବହୁତ ଥାଏ। ତ ନମ୍ବର 1 ସ୍କାମ୍ ହେଉଛି, ଆପଣଙ୍କ ପାଖକୁ ମେସେଜ୍ କରି କୁହାଯାଏ ଆପଣ ଚାକିରି ପାଇଯିବେ, ଏଇ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ଜବ୍ ମାନେ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ଆପଣଙ୍କ ଜବ୍ ପାଇଯିବେ। ବହୁତ ଲୋକ ଯେଉଁମାନେ ବେକାରୀ ସମସ୍ୟା ବହୁତ ଭୋଗୁଛନ୍ତି, ତ ସେମାନେ ସେ ଲିଙ୍କରେ କ୍ଲିକ୍ କରିକି ମାନେ ସୁହା କରିଦେଇଥାନ୍ତି। ନମ୍ବର 2, ଆପଣଙ୍କୁ କୁହାଯାଇଥାଏ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ KYC କଟିଯାଇଛି, ଏଇ ଲିଙ୍କରେ କ୍ଲିକ୍ କରିକି KYC ଦିଅ। ତ ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ସୁହା ହେଇଯାଇଥାଏ। ନମ୍ବର 3 ହେଉଛି, ଆପଣଙ୍କୁ କୁହାଯାଇଥାଏ ଯେ ଆପଣ ଜିତିଛନ୍ତି ବହୁତ ବଡ଼ ବଡ଼ ପୁରସ୍କାର, ଏ ଲିଙ୍କରେ କ୍ଲିକ୍ କରିକି ଆପଣ ପୁରସ୍କାର କ୍ଲେମ୍ କରନ୍ତୁ। ତ ଇଏ ମଧ୍ୟ ଆପଣଙ୍କୁ ସୁହା କରିଦେଇଥାଏ। ନମ୍ବର 4 ହେଉଛି, ଆପଣଙ୍କୁ କୁହାଯାଏ ଆପଣ ଏଇ ଜିନିଷ ଡେଲିଭରି ମାନେ ଅର୍ଡ଼ର କରିଛନ୍ତି, ଡେଲିଭରି ପାଇଁ OTP ଦିଅନ୍ତୁ। ତ ଆପଣ କୁହନ୍ତି, ଆପଣ କ'ଣ ଭାବୁଛନ୍ତି, ମୁଁ ତ କିଛି ଅର୍ଡ଼ର କରିନି। ତେଣୁ ସେମାନେ କୁହନ୍ତି OTP ଦିଅନ୍ତୁ, ଆମେ କ୍ୟାନସେଲ୍ କରିଦେଉଛୁ। ତ ଆପଣ OTP ଦିଅନ୍ତି, ଯାହାଦ୍ୱାରା ସୁହା ହେଇଥାଏ। ତ ନମ୍ବର 4 ହେଉଛି, ଆପଣଙ୍କୁ କୁହାଯାଏ ଯେ ଆମାଜନ୍ କିମ୍ବା ନେଟଫ୍ଲିକ୍ସର ବହୁତ ପ୍ରକାର ସବସ୍କ୍ରିପସନ୍ ଫ୍ରିରେ ନିଅନ୍ତୁ, ଆପଣଙ୍କୁ ଲିଙ୍କ୍ ଦିଆଯାଏ।